Please subscribe our channel, The Kalinga Samachar.
Rajgangpur ସହରର ଜାମପାଲି ସ୍ଥିତ OISL sponge iron କାରଖାନାରେ କରୋନା ଭାଇରସ ପାଇଁ ହୋଇଥିବା ଲକଡାଉନରେ କାର୍ଯ୍ୟରତ କର୍ମଚାରୀ ପ୍ରାୟ 120ଟି ପରିବାର ଫସି ରହିଛନ୍ତି। ଗତ 5 ମାସ ହେବ ସେମାନଙ୍କୁ କୌଣସି ଦରମା ଦିଆଯାଇନଥିବା ବେଳେ ଏହି ବିପଦା ସମୟରେ ମଧ୍ୟ ନିଜ ଦାୟିତ୍ୱ ନ ତୁଲାଇ ପଛଘୁଞ୍ଚା ଦେଉଛି OISL କର୍ତ୍ତୃପକ୍ଷ। ଏବେ କରୋନା ଭୂତାଣୁ ପାଇଁ ହୋଇଥିବା ଲକଡାଉନରେ ବିନା ଦରମାରେ ନିଜର ପରିବାର ପୋଷଣ କରିବାକୁ ନେଇ ଚିନ୍ତିତ ଅଛନ୍ତି କର୍ମଚାରୀ। ଏବେ ସେମାନେ ଖାଦ୍ୟ ଓ ପାନୀୟ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ଥିବାବେଳେ ବିଜୁଳି ବିଭାଗର ପ୍ରାୟ 2 କୋଟି ଟଙ୍କା ପୈଠ କମ୍ପାନୀ ନ କରିବାରୁ ବିଜୁଳି ବିଭାଗ ମଧ୍ୟ ବିଜୁଳି ସଂଯୋଗକୁ ବିଚ୍ଛିନ୍ନ କରିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସାହାଯ୍ୟ କରୁନାହାନ୍ତି। ଜେନେରେଟର ଯୋଗେ ବିଦ୍ୟୁତ ଘର ଗୁଡ଼ିକରେ ଚାଲିଥିବା ବେଳେ ଏଥିରେ ଲାଗୁଥିବା ଡିଜେଲ ଆଉ ଦିନେ ଦୁଇ ଦିନ ପାଇଁ ରହିଅଛି। ସେଠାରେ ଥିବା 120ଟି ପରିବାର ଏବେ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଚିନ୍ତାଗ୍ରସ୍ତ ଅଛନ୍ତି। ଏ ଖବର ଶୁଣିବା ପରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ସେଠାରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ କଥା ବୁଝିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରିବାରୁ କର୍ତ୍ତୃପକ୍ଷ ଦିଲ୍ଲୀରେ ଥିବା ଜଣାପଡ଼ିଥିଲା। ଏହି ବିପଦା ସମୟରେ ମଧ୍ୟ କମ୍ପାନୀର ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ରାଜଗାଙ୍ଗପୁର ବିଧାୟକ ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରୟାସ କରିବେ ବୋଲି କହିଛନ୍ତି।
OISL Rajgangpur ଆମ କନଷ୍ଟିଚୁଏନ୍ସିର ମେନ୍ ରାଜଗାଙ୍ଗପୁର ଟାଉନ୍ ପାଖରେ ହିଁ ଅଛି। ଆଉ ମୋତେ ବାହାରୁ ଶୁଣିବାକୁ ମିଳିଲା କି ଏଇଠି 120 ଫ୍ୟାମିଲିଜ୍, ମାନେ ଆରାଉଣ୍ଡ 350 ଲୋକ ଏଇଠି ଅଛନ୍ତି, ଯାହା ବହୁତ ଅସୁବିଧାରେ ଅଛନ୍ତି। ମେନ୍ ଅସୁବିଧା ହେଲା ତାଙ୍କ ପାଖରେ ଆମର ଇଲେକ୍ଟ୍ରିସିଟି କଟ୍ ହେଇଛି, ଯେଉଁଟା ପାୱାର ଗ୍ରିଡ଼୍ରୁ ଆସୁଥିଲା, ସେମାନେ ଜେନେରେଟରରେ ଚାଲୁଛି। ଆଉ ଜେନେରେଟରର ଫୁଏଲ୍ ଯେଉଁଟା ଅଛି, ମୋତେ ଯେଉଁଟା ଜଣେ କହିଲେ କି ଆଉ 2 ଦିନ ପାଇଁ ଅଛି, ଆଉ ଯଦି ଜେନେରେଟର କରେଣ୍ଟ ଇଏ ଚାଲିଯାଏ ତାହେଲେ ପାଣି ଫାଣି ମିଳିବନି। ତାପରେ ଏଇଠି ଯେଉଁ OISLର କର୍ମଚାରୀ ଅଛନ୍ତି, ତାଙ୍କୁ ଲାଷ୍ଟ 4 ମନ୍ଥରୁ ଇରେଗୁଲାର ହିସାବରେ ପଇସା ମିଳୁଛି, ପଇସା ମିଳିନି। ତାଙ୍କ ପାଖରେ ରାସନ ଫାସନ ନାହିଁ, ସବୁ ସର୍ଟେଜ ହେଲାଣି। ତ ସେଇ ଜିନିଷଟା ମୁଁ ନିଜ ଆଖିରେ ଆସିକି ଦେଖୁଛି କି କ'ଣ ତାଙ୍କର ଏକ୍ଜାକ୍ଟ ଅସୁବିଧା ଅଛି, ମ୍ୟାନେଜମେଣ୍ଟ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ।
ମ୍ୟାନେଜମେଣ୍ଟ ସାଙ୍ଗରେ ଏ ବିଷୟରେ କ'ଣ କଥା ହେଲା କି କମ୍ପାନୀ କର୍ତ୍ତୃପକ୍ଷରେ?
ନାଇଁ, ମୋତେ କେହି ମ୍ୟାନେଜମେଣ୍ଟର ଏମିତି ରିପ୍ରେଜେଣ୍ଟେଟିଭ୍ କେହି ମିଳିନାହାନ୍ତି, HRର କେହି ନାହାନ୍ତି ଏଇଠି। ଆଉ ତାଙ୍କର ଯେଉଁ ଟପ୍ ବସେସ୍ ଅଛନ୍ତି, ଏମାନେ କହୁଛନ୍ତି ଦିଲ୍ଲୀରେ ଅଛନ୍ତି, ଏଇଟା ଆଉଟ୍ ଅଫ୍ the station ଅଛନ୍ତି। ମୁଁ ଆସିଛି ସେଠି ମୁଁ ଲୋକଙ୍କୁ ପଚାରିବା ପାଇଁ, ଆଉ ମୁଁ ଚାହିଁବି ଏଇଠି କି ମ୍ୟାନେଜମେଣ୍ଟର କେହି ଆସିକି ରିପ୍ରେଜେଣ୍ଟେଟିଭ୍ ଆସନ୍ତୁ, ମୁଁ କେତେଟା ଜିନିଷ ଅଛି ପଚାରିବି, ମୁଁ ସାଟିସ୍ଫାଏଡ୍ ହେବି। ତାପରେ ସେଇ ଜିନିଷଟା ଆମେ ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ଲେଭେଲରେ ଆପ୍ରାଇଜ୍ କଲା ପରେ ତାକୁ ମୁଖ୍ୟମନ୍ତ୍ରୀଙ୍କ ଲେଭେଲକୁ ମୁଁ ନେଇକି ଯିବି।
मेरा नाम नवल किशोर सिंह है। मैं OISL का सिक्योरिटी इंचार्ज हूँ और मेरे गार्ड्स को, बाकी लोगों को बहुत दिक्कत हो रही है खाने के लिए, पीने के लिए। हम कहीं बाहर नहीं जा पा रहे हैं। लॉकडाउन की पेमेंट 5 महीने से नहीं मिला है,
क्यों क्यों दिक्कत हुआ है? तो क्या कह रही है कंपनी इस विषय में?
कोई रिस्पांस अभी तक नहीं मिला है।
आप लोग का इलेक्ट्रिसिटी लाइन कटा हुआ कितना महीना से कटा हुआ है?
लगभग एक महीने से, एक महीने से
तो कंपनी इस विषय में कुछ कर रही है?
अभी कुछ नहीं कर रही है
ये लाइन कंपनी काटी है या इलेक्ट्रिक डिपार्टमेंट वाला काटा है?
इलेक्ट्रिक डिपार्टमेंट ने,
क्यों,
पेमेंट नहीं मिलने से।
कितना का बकाया होगा?
समथिंग 2 करोड़ का।
तो इसका आगे और क्या आप लोग का असुविधा है?
बहुत प्रॉब्लम में है सर, देख रहे हैं कैसे कांप रहा है शरीर।
वहाँ एज ए मार्केटिंग
ये OISL company का मार्केटिंग मैनेजर हैं,
देख नहीं, हाँ, मैनेजर, असिस्टेंट मैनेजर है आनंद कुमार।
क्या नाम है आपका? आनंद जी, यहाँ पर ही बार बार मतलब ये शिकायत आ रहा है कि कंपनी के लोग कर्मचारी को 5 महीने का वेतन नहीं दिए हैं, इस विषय में थोड़ा बोलिएगा कुछ।
हाँ, तनख्वाह नहीं मिला अभी तक।
किस किस वजह से आप इस विषय में कुछ दो शब्द बोल सकते हैं?
ये तो जो है मालिक लोग ही बता पाएंगे, फंड की प्रॉब्लम है, इसी वजह से जो सैलरी नहीं गई।
तो इलेक्ट्रिसिटी कटा हुआ है, इस विषय में कंपनी कुछ कर रही है?
इन्होंने लेटर वगैरह दिया है वहाँ पर, बट अभी उसके बारे में मालूम नहीं मुझे कितना है, वो संजय जी को मालूम है इसके बारे में।
ହଁ, ମୋ ନାଁ ବାବୁରାମ ସୁତାର। ମୁଁ ଏଠି OISLରେ କାମ କରେ।
କେତେ ବର୍ଷ ହେଲା କାମ କରୁଛି?
ମୁଁ ଏଠି 3 ମାସ ନା 3 ବର୍ଷ ପାଖାପାଖି ହେଇଗଲାଣି।
ଆମେ ଶୁଣିବାକୁ ପାଇଛୁ ଆପଣଙ୍କର 5 ମାସର ସାଲାରୀ ବାକି ଅଛି, କ'ଣ ପାଇଁ ଏମିତି ବାକି ରଖିଛନ୍ତି, କ'ଣ
ହଁ, 5 ମାସ ବାକି ଅଛି। ବାକି ଅଛି ତ ପ୍ଲାଣ୍ଟର ଠିକ୍ରେ ଚାଲୁନଥିଲା କହିବା। ମୁଁ ତ ବାରମ୍ବାର ଆମେ ପ୍ରତି ମାସରେ ଷ୍ଟ୍ରାଇକ୍ କଲା ପରେ ବି ମିଳେ ପଇସା, କିନ୍ତୁ ଏବେ ତ ଆଉ କେହି ନାହାନ୍ତି, HR କେହି ନାହାନ୍ତି କି କେହି ହେଡ଼୍ କେହି ନାହାନ୍ତି, ପଇସା ବି ମିଳେନି। ଆମେ ସେମିତି ଅଛୁ ଏବେ ଆଉ ଲକଡାଉନ୍ ହେଇଛି।
କ'ଣ କହୁଛନ୍ତି ଏ ବିଷୟରେ?
ଏଠି ତ କେହି ନାହାନ୍ତି, ଆମେ କହିବୁ କାହାକୁ? ଏଠି ତ କେହି ନାହାନ୍ତି। ଏଠି HR ବାଲା ବି କେହି ନାହାନ୍ତି କି ହେଡ଼୍ ବି, ପ୍ଲାଣ୍ଟ ହେଡ଼୍ ବି କେହି ନାହାନ୍ତି।
ଆଉ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।